ଗୋଶାଣୀ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗୋଶାଣୀ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଟି କିଶୋର କୁମାର ଉଦ୍ଘାଟନ କରିଥିଲେ। ଗୋଶାଣୀ ବ୍ଲକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟର ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଗୋଶାଣୀ ବ୍ଲକର ପ୍ରାୟ 90 ଗୋଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଛି। ଏହି ବିଜ୍ଞାନ ମେଳାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀରେ ଯୋଗଦେବେ ବୋଲି ଜଣାପଡ଼ିଛି। ବାଳକୃଷ୍ଣ ମାଝୀ, ଲିଙ୍ଗରାଜ ପାଢ଼ୀ, ସାତ୍ୱିକ ପଟ୍ଟନାୟକ, ସୁରଜିତ ନାୟକ ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏମ୍ ବିମଲ, ମହେନ୍ଦ୍ର ପୌର ହାଇସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପ୍ରଧାନ ଶିକ୍ଷକ, ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟ, ପାରଳାଖେମୁଣ୍ଡି। ଏଇ ଏଠାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ବିଦ୍ୟାଳୟରେ ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଏବଂ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏଠାରେ ଆୟୋଜିତ ହୋଇଛି। ଏଠାରେ ସର୍ବମୋଟ 98ଟି ପ୍ରୋଜେକ୍ଟ ଆସିଛି। ଏଥିରେ ଆମର ଗାଇଡ଼ ଟିଚରମାନେ ସମ୍ପୂର୍ଣ୍ଣ ଭାବେ ତାଲିମ ପ୍ରାପ୍ତ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ନିଜର ପ୍ରୋଜେକ୍ଟ ଗୁଡ଼ିକ ପ୍ରଦର୍ଶନ କରିଛନ୍ତି।
ଯେଉଁମାନେ ଏଥିରେ କୃତିତ୍ୱ ଅର୍ଜନ କରିବେ, ସେମାନେ ରାଜ୍ୟସ୍ତରୀୟରେ ପ୍ରତିଯୋଗିତାରେ ଅଂଶଗ୍ରହଣ
ଯେଉଁମାନେ ଏଥିରେ କୃତିତ୍ୱ ହାସଲ କରିବେ, ସେମାନେ ଜିଲ୍ଲା ସ୍ତରକୁ ଉପନୀତ ହେବେ ଏବଂ ସେଠାରୁ ଯେଉଁମାନେ ପ୍ରଦର୍ଶନ କରି କୃତିତ୍ୱ ହାସଲ କରିବେ, ସେମାନେ ରାଜ୍ୟ ସ୍ତରକୁ ନିଜର ପ୍ରତିନିଧିତ୍ୱ ଜିଲ୍ଲା ତରଫରୁ କରିବେ।
ସାର୍, ଆପଣଙ୍କ ପରିଚୟଟା?
ସାର୍, ମୋ ନାମ ଟି କିଶୋର କୁମାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗୋସାନୀ।
ସାର୍।
ଏମ୍ଏମ୍ ହାଇସ୍କୁଲରେ ଏକ ବିଜ୍ଞାନ ପ୍ରଦର୍ଶନୀ ଆରମ୍ଭ ହେଇଛି ସାର୍। ଏଥିରେ ଆମର 98 ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି। ସେମାନେ ମଧ୍ୟ ଆମେ ଗାଇଡ଼ ଟିଚରମାନେ ପୁରା ସମ୍ପୂର୍ଣ୍ଣ ତାଲିମ ଦେଇଛନ୍ତି। ତା ସହିତ ଏହି ବର୍ଷ ପ୍ରାଥମିକ ସ୍ତର ପିଲାମାନଙ୍କୁ ମଧ୍ୟ ଏଥିରେ ନିଆଯାଇଛି। ସେମାନେ ବାଲ ପ୍ରଦର୍ଶନୀ କରିବେ। ବାଲ ବୈଜ୍ଞାନିକମାନେ ସେ ସମସ୍ତଙ୍କୁ ଆଗ୍ରହ କରିବାର, ବିଜ୍ଞାନ ପ୍ରତି ସୃଷ୍ଟି କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସାର୍।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଏମ୍ ବିମଳ, ଏବିଓ ଗୋସାଣୀ। ଆଜି ଓଡ଼ିଶା ସରକାରଙ୍କ ତରଫରୁ ଡିଓ ସାର୍ଙ୍କ ମାଧ୍ୟମରେ ଆମେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆଉ ରାଷ୍ଟ୍ରୀୟ ଆବିଷ୍କାର ଯୋଜନା ମାଧ୍ୟମରେ ଏମ୍ଏମ୍ ହାଇସ୍କୁଲରେ ବିଓ ସାର୍ଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଏଥିରେ ଆମର ମୁଖ୍ୟ ସହଯୋଗୀ ହେଉଛି ଏଥିର HM ପ୍ରଧାନ ବାବୁ। ତାଙ୍କ ସହଯୋଗରେ ଆଉ ଆମ ସମସ୍ତ ସ୍କୁଲର ବିଜ୍ଞାନ ଶିକ୍ଷକମାନଙ୍କ ସହଯୋଗରେ ପ୍ରାୟ 98ଟି ପ୍ରୋଜେକ୍ଟ ଆସିଛି। ତେଣୁ ଆଜିର କାର୍ଯ୍ୟକ୍ରମ ତ ବହୁତ ବହୁତ ବଡ଼ ସମାରୋହ ହୋଇଚାଲିଛି। ବଡ଼ ଖୁସି ବି ଲାଗୁଛି ଯେ ଏତେ ଗୁଡ଼ାଏ ପିଲା ବି ଆସୁଛନ୍ତି, ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲା, ଟିଚର ବି ଅଛନ୍ତି। ତେଣୁ ଯାହା ଆମେ ମାନେ ନିଜକୁ ଦେଖିକି ଖୁସି ଲାଗୁଛି ଯେ ବହୁତ ଗୁଡ଼ିଏ ସହଯୋଗ ଥିବାରୁ ଆମର ଏଇଟା ବଡ଼ ଫଳପ୍ରଦ ହେବ ବୋଲି ଆମେ ଭାବୁଛୁ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ବିଜ୍ଞାନ ମେଳା କରିବା ଦ୍ୱାରା ସେମାନଙ୍କର କ'ଣ ବୌଦ୍ଧିକ ଜ୍ଞାନ ବୃଦ୍ଧି ପାଇବ ବା ସେମାନଙ୍କର?
ଏଥିରେ ଯେଉଁ ବିଜ୍ଞାନ ମେଳା ହେଉଛି, ସେଥିରେ ପିଲାମାନଙ୍କର ଯେଉଁ ବୌଦ୍ଧିକ ଜ୍ଞାନ, ତାଙ୍କର ମାନସିକ ଦକ୍ଷତା ପରିପ୍ରକାଶ ହେବ। ଭବିଷ୍ୟତରେ କୃତିତ୍ୱ ହାସଲ କରିବେ। ଯେହେତୁ ବାଲ ବୈଜ୍ଞାନିକରୁ ସେ ରାଜ୍ୟସ୍ତରରେ ବା କେନ୍ଦ୍ର ସ୍ତରରେ ମଧ୍ୟ ସେମାନେ ବୈଜ୍ଞାନିକ ହୋଇପାରିବେ। ତାଙ୍କର ବୈଜ୍ଞାନିକ ମନୋଭାବ ମଧ୍ୟ ଏଥିରୁ ପରିପ୍ରକାଶ ହୋଇପାରିବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।